ତ ଭାଇ, ଚୁଙ୍ଗୁଡ଼ି ଖାଇବାଟା ଆଜି ଏମିତି ମତେ ମହଙ୍ଗା ପଡି, ମୁଁ ତ କାଲି ରାତିରେ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ତାଠୁ ଭଲ ନ ଖାଇଲେ ହେଇଥାନ୍ତା। ତ କଥା ହେଲା, କାଲି ରାତିରେ ଯାଇଥିଲି ମାମୁଁ ଘରକୁ, ଆଉ ସକାଳେ ରିଟର୍ନ କଲା ବେଳେ ମୋ ସାଥିରେ ଭାଇ ଲିଜର ଭାଇ, ଯାହା ବି କହିପାରିବେ ଏଣ୍ଡୁଆ ଟିକେ, ଯାହା ବି, ଯାହାର କି ନାଙ୍ଗଟି କଟି ଯାଇଛି ଆଉ ଏବେ ଟିକେ ଟିକେ ଗ୍ରୋଥ ହେବା ଲାଗି, ଯାହାକି ଗୋଟେ ସାଧାରଣ କଥା। ଆଉ ଘରେ ପହଞ୍ଚି ମୁଁ ଦେଖିଲି, ମୋ ଆଗରୁ ତ ଘରେ ପହଞ୍ଚି ଚୁଙ୍ଗୁଡ଼ି, ଯାହାର ଏବେ ଛଡା ବ୍ୟବସ୍ଥା ଚାଲିଛି, ଯାହାକୁ ଖାଇବାରେ ତ ମଜା ଆସିଥାଏ, କିନ୍ତୁ ଛଡିଲା ବେଳେ ହାଲତ ଖରାପ ହେଇଯାଏ। ଆଉ ଏଇଟା ତ ପ୍ରତ୍ୟେକ ଘରର କଥା। ଆଉ ସେ ସବୁ ତ ଭଲ ଭାବରେ ଛଡେଇକି ତୁଣ କରାଯିବ। ହେଲେ ତା ପୂର୍ବରୁ ଆପଣମାନେ ଏହାକୁ ଦେଖନ୍ତୁ, ମସଲା କେମିତି ହେଇଛି ସାଙ୍ଗମାନେ। ଆଉ କେବଳ ଆକୁ ଖାଇବା ପାଇଁ ଭଉଣୀମାନେ କିଛି ବି କରିପାରିବେ। ଆଉ ସେଭଳି କୋଉ କୋଉ ପୁଅ ମାନଙ୍କର ପସନ୍ଦ ଅଛି, କମେଣ୍ଟ କୁହନ୍ତୁ। ଆଉ ଏପଟେ ମୋ ଭାଇ ମଧ୍ୟ ରେଡି ହେଇଗଲାଣି ଯିବା ପାଇଁ ବେପାରକୁ, ଆଉ କିଛି ସମୟ ମଧ୍ୟ ସେ ବି ବାହାରି ଯିବ। ଆଉ ସାଇକି ଆସିବେ ଇଟା ଭରିକି ଗାଡି, କାହିଁକି ନା ଏବେ ଚାରିଆଡେ ଭାଇ ଘର କାମ ଚାଲିଛି। ହେଲା, ଆମ ଘର କାମ କେତେବେଳେ ହବ ଏଇଟା ତ ମୁଁ ବି ଜାଣିନି। ହେଲେ ଯେତେ ଜଲ୍ଦି ହବ ସେତେ ଭଲ। ଆଉ ଏମିତି ମହଙ୍ଗାରେ ତ କିଛି ବି କରିହବନି। ତାପରେ ଭାଇ ତାର ରେଡି ବାହାରି ଗଲା ବେପାର। ଆଉ ମୁଁ ବି କଣ କରିବି, ମୁଁ ବି ଚାଲି ଖାଇବି। ଏ ହଉଛି ଆମ ପରିଶ୍ରମର ଫଳ, ମୋର ନୁହଁ, ଘର ଲୋକଙ୍କର। ଯାହାକୁ ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଆଉ ସେ ଖୁସିରେ ଆଇ ଦେଇଥିବା ଟଙ୍କା ଗୁଡାକୁ ବୋଉ ହାତକୁ ଦେଇଦେଲି। ତାପରେ ଗୋଟେ ଘଣ୍ଟା ନିଦ୍ରା ପରେ ବାହାରକୁ ଆସି ଦେଖ ତ ବର୍ଷା ପୁରା ଛେଚିବାରେ ଲାଗିଛି। ଆଜି ତ ବନ୍ଧ ଗାଡି ସବୁ ଭସେଇକି ରହିବ। ହେଲେ ବର୍ଷା କିଛି ଲୋକ ପାଇଁ ଭଲ ହେଲା ବେଳେ ଆଉ କିଛି ଲୋକ ପାଇଁ ଖରାପ। ହେଲେ ମୋ ପାଇଁ ତ ଦୁଇଟି ଯାକ। ତ ଆଜିକା ଭିଡ଼ିଓ ରହିଲି, ଜୟ ଜଗନ୍ନାଥ।